ଏବଂ ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ। ବର୍ତ୍ତମାନ ଥାନାରୁ ବାହାରୁଛନ୍ତି ଆଲୋଚନା କରି ଅପରାଜିତା ମହାନ୍ତି ଏବଂ ବାବୁସାନଙ୍କ ପତ୍ନୀ ତୃପ୍ତି ତଥା ତାଙ୍କ ପରିବାର ଲୋକେ, ତାଙ୍କ ବାପା ମା ଖାରବେଳନଗର ଥାନାରୁ ବର୍ତ୍ତମାନ ବାହାରୁଛନ୍ତି। ଇଏ ସିଧାସଳଖ ଚିତ୍ର। ତ ପ୍ରକୃତ ଘଟଣା କ'ଣ, କ'ଣ ପାଇଁ ଏମାନେ ଥାନାରେ ପହଞ୍ଚିଥିଲେ, କୌଣସି ପାଲଟା ଅଭିଯୋଗ କରିଛନ୍ତି କି, ଏ ନେଇ ନିହାତି ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯେତେବେଳେ ଅପରାଜିତା ମହାନ୍ତି ବହୁ ତୃପ୍ତିଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ସେ କହିଥିଲେ ଯେ ମୁଁ ଗଣମାଧ୍ୟମ ଆଗରେ ଫେରିବା ସମୟରେ ପ୍ରତିକ୍ରିୟା ରଖିବି, କିନ୍ତୁ ବୋହୂଙ୍କ ଘରୁ ବାହାରି ସିଧାସଳଖ ଥାନାକୁ ଯାଇଥିଲେ, ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିନଥିଲେ। ଏବଂ ଗତ କିଛି ସମୟ ଧରି ଅପରାଜିତା ବୋହୂଙ୍କ ସହିତ ଏବଂ ବୋହୂଙ୍କ ବାପା ମା ସମସ୍ତେ ଖାରବେଳନଗର ଥାନାରେ ହିଁ ଥିଲେ। ଏବଂ କ'ଣ ପ୍ରକୃତରେ ମାନେ କୌଣସି ପାଲଟା ଅଭିଯୋଗ କରିଛନ୍ତି କି ନାହିଁ, ଏ ସମ୍ପର୍କରେ ନିହାତି ଭାବରେ ଆଗକୁ ସ୍ପଷ୍ଟ ହେବ। ଯେଉଁ ଭିଡ଼ିଓ ସକାଳୁ ଭାଇରାଲ ହୋଇଥିଲା ଏବଂ ତାପରେ ଇଏ ପୁରା ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି। ଇଏ ସିଧାସଳଖ ଚିତ୍ର ଖାରବେଳନଗର ଥାନା ସମ୍ମୁଖରୁ ଦେଖୁଛନ୍ତି। ସେଠାରୁ ବର୍ତ୍ତମାନ ବାହାରୁଛନ୍ତି ଥାନାରୁ ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ବାବୁସାନଙ୍କ ମା ଅପରାଜିତା ଏବଂ ବୋହୂ ଅପରାଜିତା ତାଙ୍କ ବୋହୂଙ୍କ ସହିତ ଥାନାରୁ ବାହାରୁଛନ୍ତି। ତାଙ୍କ ବାପା ମା ବି ଖାରବେଳନଗର ଥାନାରୁ ବାହାରୁଛନ୍ତି, ତୃପ୍ତିଙ୍କ ପରିବାର ଲୋକେ। ବର୍ତ୍ତମାନ ଅପେକ୍ଷା ରହିଛି ଯେ କୌଣସି ପ୍ରତିକ୍ରିୟା ସେ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି କି ନାହିଁ। ଏ ସିଧାସଳଖ ଚିତ୍ର ବର୍ତ୍ତମାନ ଖାରବେଳନଗର ଥାନା ସାମ୍ନାରୁ, ଯେଉଁ ଭିଡ଼ିଓ ଆଜି ସକାଳୁ ସକାଳୁ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଏବଂ ଏଇ ଘଟଣା ଘଟିଥିଲା ସକାଳେ। ବାବୁସାନ ପ୍ରକୃତି ମିଶ୍ର ଗୋଟିଏ ଗାଡ଼ିରେ ଯାଉଥିବା ସମୟରେ ସେଠାରେ ପତ୍ନୀ ତୃପ୍ତି ପହଞ୍ଚିଥିଲେ, ବାଟ ଗାଳିଥିଲେ ଏବଂ ବାବୁସାନକୁ ଅଟକାଇଥିଲେ, ପାଟିତୁଣ୍ଡ କରିଥିଲେ ପ୍ରକୃତି ମିଶ୍ରଙ୍କ। ଏହାପରେ ଗାଡ଼ିରୁ ଓହ୍ଲାଇ ସେଠାରୁ ଚାଲି ଚାଲି ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏ ପୁରା ଘଟଣା ପରେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଥାନାରେ ଯାଇ ପହଞ୍ଚିଥିଲେ ଏବଂ ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଥିଲେ। ଏହାପରେ ଦେଖିବାକୁ ମିଳିଥିଲା ଅପରାଜିତା ଭେଟରାନ ଅଭିନେତ୍ରୀ ବହୁ ତୃପ୍ତିଙ୍କ ଘରେ ଯାଇ ପହଞ୍ଚିଥିଲେ। ସେଠାରେ କିଛି ସମୟ ରହିବା ପରେ ଖାରବେଳନଗର ଥାନାରେ ପହଞ୍ଚିଥିଲେ ବହୁ ତୃପ୍ତି, ଅପରାଜିତା ଏବଂ ତୃପ୍ତିଙ୍କ ବାପା ମାଙ୍କ ସହିତ।